ଆଜି ଆଉ ଜଣେ କରୋନା ପଜିଟିଭ୍ ରାୟଗଡ଼ା ଜିଲ୍ଲାରେ ଚିହ୍ନଟ ହୋଇଥିବା ସରକାରଙ୍କ ତରଫରୁ ଟ୍ୱିଟ୍ କରାଯାଇଛି, କ'ଣ କହିବେ ଏ ସମ୍ପର୍କରେ?
ନା, ଆଜି ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଆମର ତୃତୀୟ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ସେ ମଧ୍ୟ ଜଣେ ମହିଳା। ସେ ଗତ 20 ତାରିଖ ଦିନ ଦିଲ୍ଲୀରୁ ଫେରିଥିଲେ ରାଜଧାନୀ ଏକ୍ସପ୍ରେସରେ। 22ରେ ପହଞ୍ଚିଛନ୍ତି ତାଙ୍କର ଗାଁ ବିଷମ କଟକରେ, ଯେଉଁ ଆମ ରିସିଭିଂ ସେଣ୍ଟରରେ ପହଞ୍ଚିଛନ୍ତି। ଡୁକୁମ ରୋଡ଼ରେ ତାଙ୍କ ଘର। ସେ ଜଣେ ମଧ୍ୟ ଯେହେତୁ ଚାକିରି କରିଛନ୍ତି, ତାଙ୍କୁ ଆମର ନିୟମ ଅନୁସାରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଇଥିଲା। 24 ତାରିଖରେ ତାଙ୍କର ସିମ୍ପଟମ୍ ଡେଭଲପ୍ ହେବାରୁ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା, ଯାହାକି ଆଜି ପଜିଟିଭ୍ ବାହାରିଛି। ତାଙ୍କୁ ହେଲ୍ଥ ଡାଇରେକ୍ଟରଙ୍କର ପରାମର୍ଶ ଅନୁସାରେ ଗଜପତିର କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ଗାଁର ଯେଉଁ ସେ ଲେନ୍ରେ ଅଛି, ଯେଉଁ ରହୁଥିଲେ ଯେଉଁ ଏରିଆରେ, ସେ ଗାଁର କିଛି ଏରିଆକୁ ନେଇ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ସେ ଗୋଟେ ଗାଡ଼ି ଭଡ଼ା କରିକି ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ, ତେଣୁ ସେ ଡ୍ରାଇଭର ତାଙ୍କୁ ବ୍ୟାକ୍ କରି ନେଇଛି। ତେଣୁ ସେ କାହା ସାଙ୍ଗ ସହିତ ବିଶେଷ ମିଶାମିଶି ହେଇନାହାନ୍ତି। ତେଣୁ ଆଜି ଟ୍ରେସିଂ ଆରମ୍ଭ ହେବ, ପୁଣି ତାଙ୍କର ଯାହା ଯାହାର ସ୍ୱାବ୍ କଲେକ୍ସନ୍ ହେବ, ପୁଣି ତାଙ୍କୁ ନେଇକି ପଠାଯିବ।
ସାର୍, ସେ ସରକାରୀ ଚାକିରି କେଉଁ ବିଭାଗରେ କରୁଥିଲେ, କ'ଣ ହେଇଥିଲେ?
ନା, ସେ କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ।
କେଉଁଠି କରୁଥିଲେ ସେ?
ସେ ଦିଲ୍ଲୀରେ।
ଏଜ୍ କେତେ ବର୍ଷ?
ଏଜ୍ ହେଲା ତାଙ୍କର 27 ବର୍ଷ, 27 ଇୟର୍ସ। ସେ ଠିକ୍ ଅଛନ୍ତି, ତାଙ୍କ ଏବେ ତାଙ୍କ ସୁସ୍ଥ ଠିକ୍ ଅଛି। କିନ୍ତୁ ସେଇ 24ରେ ଯେଉଁ ତାଙ୍କର ସିମ୍ପଟମ୍ ହେଲା, ତାଙ୍କର ନିୟମ ଅନୁସାରେ ଆମେ ତ ILI ସାରି ଯାହାର ବାହାରିବ ତାଙ୍କୁ ଟେଷ୍ଟ କରିବା। ତେଣୁ ତାର ପଜିଟିଭ୍ ଆସିଛି, କିନ୍ତୁ ସେ ଏବେ ମଧ୍ୟ ସୁସ୍ଥ ଅଛନ୍ତି।
ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ?
ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, ସିଙ୍ଗଲ ରୁମ୍ରେ ଥିଲେ ସେ।
Thank you sir.